ଆଜି ଆମେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଉପରେ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନଙ୍କର କ୍ଲାସିକ୍ ସାହିତ୍ୟ ମଧ୍ୟ ତୁମ ସିଲାବସ୍ରେ ଅଛି, ଯେମିତି ଫୋର୍ଥ ସେମିଷ୍ଟରରେ ତୁମର କ'ଣ ଅଛି? କ୍ଲାସିକ୍ ସାହିତ୍ୟ, ରୋମାଣ୍ଟିକ୍ ସାହିତ୍ୟ। ଏଇ ଯେଉଁ କ୍ଲାସିକ୍ ସାହିତ୍ୟ ଏବଂ କ୍ଲାସିକ୍ ଲାଙ୍ଗୁଏଜ୍ ବା ଶାସ୍ତ୍ରୀୟ ଭାଷା ଏବଂ ଶାସ୍ତ୍ରୀୟ ସାହିତ୍ୟ, ଏଇ ଯେଉଁ ଭାଷା ଏବଂ ଶାସ୍ତ୍ରୀୟ ଭାଷା ନା ଶାସ୍ତ୍ରୀୟ ସାହିତ୍ୟ ପ୍ରଥମେ ମାନ୍ୟତା ପାଇଥିଲା, ପ୍ରଥମେ ଭାଷାକୁ ମାନ୍ୟତା ଦିଆଯାଇଥିଲା ନା ସାହିତ୍ୟକୁ ଦିଆଯାଇଥିଲା, ତାହା ଆଲୋଚନା କରିବା। ତା ସହିତ ଏଇ ଯେଉଁ ଶାସ୍ତ୍ରୀୟ ଭାଷାର କାହାକୁ କହିବା ଯେ କେଉଁ ସବୁ ଗୁଣ କେଉଁ ସାହିତ୍ୟରେ ରହିବା ଦ୍ୱାରା ତାହାକୁ ଶାସ୍ତ୍ରୀୟ ସାହିତ୍ୟ କୁହାଯାଏ ବା ଭାଷା କୁହାଯାଏ, ତାହା ଆମେ ଆଲୋଚନା କରିବା। ଏଇ ଯେଉଁ ବିଷୟଟି ବା ଏଇ ଯେଉଁ ଆଲୋଚନାଟି, ଏଇ ଭିଡ଼ିଓଟି ଆପଣମାନଙ୍କର କେବଳ ଯେଉଁ ଫୋର୍ଥ ସେମିଷ୍ଟର ନୁହଁ କି ଫିଫ୍ଥ ସେମିଷ୍ଟର ନୁହଁ, କୌଣସି ସେମିଷ୍ଟର ପିଲା ପାଇଁ ବି ନୁହଁ। ଏହା ଆପଣମାନଙ୍କର ସମସ୍ତ ଯେଉଁ ଓଡ଼ିଆରେ ଯେଉଁ ଆପଣମାନଙ୍କର CPET exam ହେଉ ବା ନେଟ୍ ଏକ୍ଜାମ୍ ହେଉ ବା ଆପଣମାନଙ୍କର ଓଡ଼ିଆ ଯେମିତି UG PG ପିଲାମାନଙ୍କର ମଧ୍ୟ ହେଉ, ସବୁଥିରେ ଆପଣମାନଙ୍କର ଲାଗିବ ଏବଂ ଏହା ଆପଣମାନଙ୍କର ଜାଣିବା ନିଶ୍ଚିତ ଭାବରେ ଦରକାର। ଯେହେତୁ ଆପଣମାନେ ଗୋଟେ ସାହିତ୍ୟର ଷ୍ଟୁଡେଣ୍ଟ, ତେଣୁ ଶାସ୍ତ୍ରୀୟ ଭାଷା ଏବଂ ଶାସ୍ତ୍ରୀୟ ସାହିତ୍ୟ ମଧ୍ୟରେ ଯେଉଁ ତଫାତ୍ କ'ଣ, ତା'ର ମୌଳିକ ବିଭେଦ କ'ଣ, ପାର୍ଥକ୍ୟ କ'ଣ, ତା ସହିତ ଆମେ ଶାସ୍ତ୍ରୀୟ ଭାଷା କାହିଁକି କହୁ, ତାହା ଉପରେ ଆମେ ଆଜି ଆଲୋଚନା କରିବା। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜି ଆମର ପାଠପଢ଼ା। ଶାସ୍ତ୍ରୀୟ ଭାଷାର ପ୍ରଥମ ଆସେ ଯେ ଶାସ୍ତ୍ରୀୟ ଭାଷାର ଇଂରାଜୀ ପ୍ରତିଶବ୍ଦ କ'ଣ? ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଶାସ୍ତ୍ରୀୟ ଭାଷାର ଇଂରାଜୀ ପ୍ରତିଶବ୍ଦ କ'ଣ ନା କ୍ଲାସିକାଲ ଲାଙ୍ଗୁଏଜ। ଯେମିତି ଆମେ ଯେତେବେଳେ କ୍ଲାସିକ୍ କହୁ, କ'ଣ ଶାସ୍ତ୍ରୀୟକୁ କହୁ, ଯେମିତି ଆପଣ କ୍ଲାସିକ୍ ସାହିତ୍ୟ କହୁଛନ୍ତି, ସେଇଭଳିଆ ଆମର ଆସିଲା ଶାସ୍ତ୍ରୀୟ ଭାଷାର ଇଂରାଜୀ ପ୍ରତିଶବ୍ଦ କ'ଣ ନା କ୍ଲାସିକାଲ ଲାଙ୍ଗୁଏଜ। କ୍ଲାସିକାଲ ଶବ୍ଦର ଉତ୍ପତ୍ତି କେଉଁ ଶବ୍ଦରୁ ହୋଇଛି? ଏଇ ଯେଉଁ କ୍ଲାସିକାଲ ଶବ୍ଦ, ଏଇ ଯେଉଁ କ୍ଲାସିକାଲ ଶବ୍ଦର ଉତ୍ପତ୍ତି କେଉଁ ଶବ୍ଦରୁ ହୋଇଛି ନା ଏହା ଲାଟିନ୍ ଶବ୍ଦ କ୍ଲାସିକସ୍ରୁ ହୋଇଛି। ଏହା ଆପଣମାନେ ଯେତେବେଳେ ଭାଷା ପେପର ପଢ଼ିଥିବେ, ଯେଉଁ ଲାଙ୍ଗୁଏଜ ଶବ୍ଦର ହେଉଛି କେଉଁଠୁ ତାର ଉତ୍ପତ୍ତି ହେଇଛି ବା କ୍ଲାସିକ୍ ଶବ୍ଦର ଉତ୍ପତ୍ତି କେଉଁଠୁ ହେଇଛି, ଆପଣମାନଙ୍କର ବହୁତ ଟାଇମ୍ ଏଇ ପ୍ରଶ୍ନ ପଚାରିଥାଏ। ତେଣୁ କ୍ଲାସିକାଲ ଶବ୍ଦର ଉତ୍ପତ୍ତି କେଉଁ ଶବ୍ଦରୁ ହୋଇଛି? ଲାଟିନ୍ ଶବ୍ଦ କ୍ଲାସିକସ୍ରୁ ହୋଇଛି। 3 ନମ୍ବର ପ୍ରଶ୍ନ, ପାଶ୍ଚାତ୍ୟ ସାହିତ୍ୟରେ କେଉଁ ତିନୋଟି ସାହିତ୍ୟ କୃତିକୁ କ୍ଲାସିକ୍ର ମାନ୍ୟତା ଦିଆଯାଇଥିଲା? ପୁଣି ଥରେ କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝନ୍ତୁ ଯେ ପାଶ୍ଚାତ୍ୟ ସାହିତ୍ୟରେ, ଆମ ସାହିତ୍ୟ ନୁହେଁ, ଏହା ପାଶ୍ଚାତ୍ୟ ସାହିତ୍ୟରେ କେଉଁ ତିନୋଟି ସାହିତ୍ୟ କୃତିକୁ କ୍ଲାସିକ୍ର ମାନ୍ୟତା ଦିଆଯାଉଥିଲା ନା ରୋମ୍, ଗ୍ରୀକ୍ ଏବଂ ଲାଟିନ୍। ରୋମ୍ ଭାଷାରେ, ଗ୍ରୀକ୍ ଭାଷାରେ ବା ଲାଟିନ୍ ଭାଷାରେ ଯେଉଁ ସାହିତ୍ୟ ଯାହା ରଚିତ ହୋଇଥିବ, ପ୍ରଥମେ କ'ଣ ହେଉଥିଲା ନା ସେହି ସାହିତ୍ୟକୁ ପାଶ୍ଚାତ୍ୟ ସାହିତ୍ୟରେ କ୍ଲାସିକ୍ ସାହିତ୍ୟର ମାନ୍ୟତା ଦିଆଯାଉଥିଲା। ସାହିତ୍ୟ ଓ ଭାଷା ମଧ୍ୟରୁ ପ୍ରଥମ ଶାସ୍ତ୍ରୀୟ ମାନ୍ୟତା କାହାକୁ ଦିଆଯାଇଥିଲା? ଏହା ଯେଉଁଟା ଆମେ କ'ଣ କରୁଥିଲେ, ଯେଉଁଟା ଆମେ ପ୍ରଥମରେ ଆପଣମାନଙ୍କୁ ମୁଁ ଆଲୋଚନା କରିଥିଲି ନା ସାହିତ୍ୟ ଭାଷା ମଧ୍ୟରୁ ପ୍ରଥମ ଶାସ୍ତ୍ରୀୟ ମାନ୍ୟତା କାହାକୁ ଦିଆଯାଇଥିଲା ନା ସାହିତ୍ୟକୁ ପ୍ରଥମ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଥିଲା। ସାହିତ୍ୟର କେଉଁ ଗୁଣ ସାହିତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରେ? ଏଇଟା ମଧ୍ୟ ଆମକୁ ଜାଣିବାର ଅଛି। ଯଦି ଆମେ ଏଇସବୁ ଜାଣି ନ ପାରିବା, ତାହେଲେ କ୍ଲାସିକ୍ କହିଲେ ଆମେ କ'ଣ ବୁଝିବା ବା କ୍ଲାସିକ୍ର ଅର୍ଥ କ'ଣ ବା କେଉଁ ଭାଷାକୁ ବା କେଉଁ ସାହିତ୍ୟକୁ କ୍ଲାସିକ୍ ସାହିତ୍ୟ ବୋଲି କୁହାଯିବ, ଆପଣମାନେ ଜାଣିପାରିବେ ନାହିଁ। ତେଣୁ ସାହିତ୍ୟର କେଉଁ କେଉଁ ଗୁଣ ରହିବା ଉଚିତ ଯାହାଦ୍ୱାରା ତାହା ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହୁଏ ବା ହେବ, ତାହା ଆମେ ଏବେ ଦେଖିବା। ଯେମିତି ସାହିତ୍ୟରେ କେଉଁ ଗୁଣ ରହିଲେ ତାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଏ ନା ହୋମର, ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ପରି ମନୀଷୀମାନଙ୍କ ଶୈଳୀ କିମ୍ବା ସୂଚୀ ଯଥା କାରଣ, ସଂଯମତା, ଏକରୂପତା, ସ୍ଥିରତା, ମାନବୀୟ ସେବା ଭଳି ଗୁଣ ବହନ କରୁଥିବା ସାହିତ୍ୟ ହେଉଛି ଶାସ୍ତ୍ରୀୟ।
ତାହେଲେ କେଉଁ ସାହିତ୍ୟ ତାର କେଉଁ କେଉଁ ଗୁଣ ରହିବା ଦରକାର ନା ସଂଯମତା ରହିବା ଦରକାର, ଏକରୂପତା ରହିବା ଦରକାର, ସ୍ଥିରତା ରହିବା ଦରକାର, ମାନବୀୟ ସେବା ରହିବା ଦରକାର। ଯେଉଁଟାକି ଆମେ ସବୁବେଳେ ଶାସ୍ତ୍ରୀୟ କହିଲେ ବୁଝୁ ଚିରନ୍ତନ, ହଁ କି ନାହିଁ? ତାହା ପରବର୍ତ୍ତୀ ସମୟରେ ମଧ୍ୟ ତାହା ଚେଞ୍ଜ ହେବ ନାହିଁ, ଗୋଟେ ପରିପକ୍ୱ ଅବସ୍ଥାକୁ ତାହା ପ୍ରାପ୍ତ ହୋଇଥିବ। ଯେଉଁଟାକି ପାଶ୍ଚାତ୍ୟ ସାହିତ୍ୟରେ କେଉଁ ମନୀଷୀମାନଙ୍କ ଠାରେ ଏହିସବୁ ଗୁଣ ବା ଏହିସବୁ ସାହିତ୍ୟର ଗୁଣ କେଉଁ ମନୀଷୀମାନଙ୍କ ସାହିତ୍ୟରେ ପରିଲକ୍ଷିତ ହୋଇଥାଏ ନା ହୋମର, ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ପାଖରେ। ସାହିତ୍ୟ ଏକାଡେମୀର ଏକ୍ସପର୍ଟ କମିଟି ଶାସ୍ତ୍ରୀୟ ସାହିତ୍ୟର କେତୋଟି ମାପକାଠି ନିର୍ଣ୍ଣୟ କରିଛନ୍ତି? ଯେ କେଉଁ କେଉଁ ସାହିତ୍ୟ, ଏଇ ଯେଉଁ ଶାସ୍ତ୍ରୀୟ ସାହିତ୍ୟରେ କେତୋଟି ମାପକାଠି ବା କେତୋଟି ଯେଉଁ ନିୟମ ଯେ ଏହି ଚାରୋଟି ଗୁଣ ବା ଏଇ ଚାରୋଟି ତଥ୍ୟ ରହିଲେ ବା ଏଇ ଛଅଟି ତଥ୍ୟ ରହିଲେ ଆମେ ତାକୁ ଶାସ୍ତ୍ରୀୟ ସାହିତ୍ୟ ବୋଲି କହିପାରିବା। ଏଇ ଯେଉଁ ସାହିତ୍ୟ ଏକାଡେମୀ ଦ୍ୱାରା ଯେଉଁ ଏକ୍ସପର୍ଟ କମିଟି ଶାସ୍ତ୍ରୀୟ ସାହିତ୍ୟରେ କେତୋଟି ମାପକାଠି ନିର୍ଣ୍ଣୟ କରିଛନ୍ତି ନା ଚାରୋଟି ମାପକାଠି ନିର୍ଣ୍ଣୟ କରିଛନ୍ତି। ଏଇ ଚାରୋଟି ମାପକାଠି କ'ଣ କ'ଣ ଏବଂ କେଉଁ ଗୁଡ଼ାକର ଯେଉଁ ସାହିତ୍ୟରେ ରହିବା ଦ୍ୱାରା, କେଉଁ ତତ୍ତ୍ୱ ବା ତଥ୍ୟ ସାହିତ୍ୟରେ ରହିବା ଦ୍ୱାରା ତାହା ଶାସ୍ତ୍ରୀୟ ସାହିତ୍ୟ ହେବ, ତାହା ଆମେ ଦେଖିବା। ତେଣୁ ସାହିତ୍ୟ ଯେଉଁ ଏକାଡେମୀରେ ଏକ୍ସପର୍ଟ କମିଟି କ'ଣ କହିଛନ୍ତି ନା ଚାରୋଟି ମାପକାଠି ନିର୍ଣ୍ଣୟ କରିଛନ୍ତି। ସେ ଚାରୋଟି ମାପକାଠି କ'ଣ ନା ସୁପ୍ରାଚୀନତା, ଅର୍ଥାତ୍ ଯାହାର ଇତିହାସ 1500ରୁ 2000 ବର୍ଷର ହୋଇଥିବ। କ'ଣ ହେଇଥିବ ନା ତା ସୁପ୍ରାଚୀନ ହେଇଥିବ ଯେଉଁ ସାହିତ୍ୟରେ, ତା ସହିତ ସେଇ ଯେଉଁ ସାହିତ୍ୟର ଇତିହାସ ଯାହା ନିର୍ଣ୍ଣିତ ହୋଇଥିବ ତାହା 1500ରୁ 2000 ବର୍ଷର ହୋଇଥିବ। ପୁରାତନ ସାହିତ୍ୟର ରୂପ ଅର୍ଥାତ୍ ମୂଲ୍ୟବାନ ଐତିହ୍ୟ ଭରା ହୋଇଥିବ ଏବଂ ଯାହାର ବ୍ୟବହାରକାରୀ ପୁରୁଷ ପୁରୁଷ ଧରି ହୋଇଥିବ। ତେଣୁ ଦ୍ୱିତୀୟରେ ତାହା କ'ଣ କହିଲେ ନା ଏହା ଗୋଟେ ପୁରାତନ ସାହିତ୍ୟର ରୂପ ହୋଇଥିବ। ଯେମିତି ପୁରାତନ ସାହିତ୍ୟ ଯେତେବେଳେ ଆମେ ଆସୁଛେ, ଯେମିତି ମହାଭାରତ, ରାମାୟଣ, ଏଗୁଡ଼ା ସବୁ କ୍ଲାସିକ୍ କହୁଛେ, କାହିଁକି? ତାହା ଗୋଟେ ସମାଜକୁ କିଛି ନୀତି ଶିକ୍ଷା ଦେଇଛି। ତେଣୁ ସେ କ'ଣ କହୁଛନ୍ତି ନା ସେଥିରେ ମୂଲ୍ୟବାନ ଐତିହ୍ୟ ଭରା ହୋଇଥିବ, କିଛି ମୂଲ୍ୟବାନ ତଥ୍ୟ ସେଥିରେ ଥିବ, ଯାହାର ବ୍ୟବହାରକାରୀ ପୁରୁଷ ପୁରୁଷ ଧରି କରୁଥିବ। ଯେଉଁଥିପାଇଁ ମୁଁ ଆପଣମାନଙ୍କୁ କ'ଣ କହିଲି, ତାହା ଚେଞ୍ଜ ହେବ ନାହିଁ। ତାଙ୍କର ଯେଉଁ ତଥ୍ୟ ଗୋଟେ ପରିପକ୍ୱ ଅବସ୍ଥାକୁ ଆସିଥିବ, ସେଥିରେ କିଛି ମୌଳିକତା, କିଛି ନୀତି ନିୟମ, ଯେଉଁଟାକି ଧରାଯାଉ ପାପ ଯେଉଁଟା ପରବର୍ତ୍ତୀରେ ବି ତାହା ପାପ ଭାବରେ ଗୃହୀତ ହେବ, କେବେ ପୁଣ୍ୟ ଭାବରେ ଗୃହୀତ ହେବ ନାହିଁ। ଯେମିତି ଆମେ କଳା କହିଲେ ବା ଧଳା କହିଲେ ଯେମିତି ବୁଝୁଛୁ, ଠିକ୍ ସେହିଭଳି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେଇ ସେମ୍ ତତ୍ତ୍ୱ ହିଁ ସେଠାରେ ପ୍ରୟୋଗ ହେଉଥିବ, ତାହା ଚେଞ୍ଜ ହେବ ନାହିଁ। ତେଣୁ ସେ କ'ଣ କହୁଛନ୍ତି ନା ଯାହାର ବ୍ୟବହାର ପୁରୁଷ ପୁରୁଷ ଧରି ହୋଇଥିବ। ଲିଖିତ ସାହିତ୍ୟ ପରମ୍ପରା ମୌଳିକ ହୋଇଥିବ ଏବଂ ଅନ୍ୟ କାହାଠାରୁ ଆହରିତ ହୋଇନଥିବ। ଯେଉଁ ସାହିତ୍ୟ ଲିଖିତ ହୋଇଥିବ ତାହା ପରମ୍ପରା ମୌଳିକ ହୋଇଥିବ, ତା ପରମ୍ପରାରୁ ହୋଇ ଆସୁଥିବ ଏବଂ କିଛି ମୌଳିକ ହୋଇଥିବା ଦରକାର ଏବଂ କାହାଠାରୁ ବି ତାହା ଆନିତ ହୋଇନଥିବ ବା ଆହରିତ ହୋଇନଥିବ ବା ଅନୁବାଦ ଯେଉଁ ଆମେ କହିବା କାହାଠାରୁ ଗ୍ରହଣ କରାଯାଇ ନଥିବ। ଶାସ୍ତ୍ରୀୟ ଭାଷା ଓ ସାହିତ୍ୟ ଆଧୁନିକତା ଠାରୁ ସ୍ୱତନ୍ତ୍ର ବା ପୃଥକ ଥିବ। ଯେଉଁ ଶାସ୍ତ୍ରୀୟ ଭାଷା ଓ ସାହିତ୍ୟ ତାହା କ'ଣ ନିଶ୍ଚିତ ଭାବରେ ଆଧୁନିକତା ଠାରୁ ପୃଥକ ଥିବ। କାହିଁକି ନା ସେଥିରେ ସୁପ୍ରାଚୀନ କଥା ଲିପିବଦ୍ଧ ହୋଇଥିବ ଏବଂ 1500ରୁ 2000 ଯେଉଁ ଶତାବ୍ଦୀର କଥା ସେଥିରେ ଥିବ। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା ନା ଆମର ଓଡ଼ିଆ ଭାଷାଟି 11/3/2014ରେ ତା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। 11/3 କହିଲେ କ'ଣ ବୁଝିବେ ନା 11 ମାର୍ଚ୍ଚ 2014ରେ ତାହା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ଏହା ଏକ ଇମ୍ପୋର୍ଟାଣ୍ଟ, ଯଦି ଆପଣମାନେ କହିବେ, ଏକ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ସର୍ଟ କ୍ୱେଶ୍ଚେନ୍, ଯେଉଁଟାକି ଆପଣମାନେ ଯଦି ଦେଖିବେ ପ୍ରାୟତଃ ପରୀକ୍ଷାରେ ଆପଣମାନଙ୍କର ଏହି ପ୍ରଶ୍ନଟି ଆସିଥାଏ। ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷାର ନାମ ଲେଖ। କେଉଁ କେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି ତାହା ଆମେ ଏବେ ଦେଖିବା। ଯେମିତି ପ୍ରଥମ ଯଦି ଆମେ କହୁଛେ ତାମିଲ କହୁଛେ, ଯେଉଁଟାକି 2004ରେ ତାହା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ସଂସ୍କୃତ 2005ରେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। କନ୍ନଡ଼ 2008ରେ, ତେଲୁଗୁ 2008ରେ, ମାଲାୟଲମ 2013 ଏବଂ ଓଡ଼ିଆ 2014ରେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚେନ୍, ଭାରତ ସରକାର ନୂତନ ଭାଷା ନୀତି କେବେ ପ୍ରଣୟନ କଲେ? ଯେଉଁ ଭାରତ ସରକାରଙ୍କ ଦ୍ୱାରା ଯେଉଁ ନୂତନ ଭାଷା ନୀତି କେବେ ପ୍ରଣୟନ କରାଗଲା? ତାହେଲେ ଆମର ଉତ୍ତର ହେବ କ'ଣ ନା 2004ରେ ଭାରତ ସରକାରଙ୍କ ନୂତନ ଭାଷା ନୀତି ପ୍ରଣୟନ ହୋଇଅଛି। ଭାରତ ସରକାର ଭାଷା ବିଜ୍ଞାନ ଆଧାରରେ ଶାସ୍ତ୍ରୀୟ ଭାଷାର କେତୋଟି ଲକ୍ଷଣ ନିର୍ଣ୍ଣୟ କଲେ? ଯେଉଁ ଭାରତ ସରକାର ତାଙ୍କର ଯେଉଁ ଭାଷା ବିଜ୍ଞାନ ଆଧାରରେ, କେଉଁ ଆଧାରରେ? କ୍ୱେଶ୍ଚନଟିକୁ ଆପଣ ଭଲ ଭାବରେ ନୋଟିସ୍ କରୁଥିବେ। ଭାରତ ସରକାର ଭାଷା ବିଜ୍ଞାନ ଆଧାରରେ ଶାସ୍ତ୍ରୀୟ ଭାଷାର କେତୋଟି ଲକ୍ଷଣ ନିର୍ଣ୍ଣୟ କଲେ ନା ଚାରୋଟି ଲକ୍ଷଣ। ଯେମିତି ଆମର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ଆମେ ଯେଉଁ ଏକ୍ସପର୍ଟ କମିଟି ଚାରୋଟି ଲକ୍ଷଣ ବା ମାନ ନିର୍ଣ୍ଣୟ କରିଥିଲେ, ଠିକ୍ ସେହିଭଳି ଭାରତ ସରକାର ଭାଷା ବିଜ୍ଞାନ ଆଧାରରେ ମଧ୍ୟ ଚାରୋଟି ଲକ୍ଷଣ ନିର୍ଣ୍ଣୟ କରିଛନ୍ତି। ଯେଉଁ ଶାସ୍ତ୍ରୀୟ ଭାଷାର ଚାରୋଟି ଲକ୍ଷଣ ଭାଷା ବିଜ୍ଞାନର ଐତିହାସିକ ଭାଷା ବିଜ୍ଞାନ ଆଧାରରେ ନିର୍ଦ୍ଧାରିତ। ଯେମିତି ଭାଷା ବିଜ୍ଞାନ ଆପଣ ପଢ଼ିଲା ବେଳେ ଭାଷା ବିଜ୍ଞାନର ବହୁତ ସାରା ତାର ଯେଉଁ ନିୟମ, ହଁ କି ନାହିଁ, ଉଚ୍ଚାରଣ ନିୟମ ହେଇଥାଉ, ବହୁତ ସାରା ନିୟମକୁ ଦେଖା ଦେଇଥାଏ ବା ଦୃଷ୍ଟିରେ ରଖାଯାଇଥାଏ। ଏହିସବୁ ଲକ୍ଷ୍ୟକୁ ଦେଖି ସେମାନେ ମଧ୍ୟ ତାଙ୍କର ଯେଉଁ ନିୟମ ବା ଲକ୍ଷଣ ନିର୍ଣ୍ଣୟ କରିଛନ୍ତି। ଭାରତର କେଉଁ ଦୁଇଟି ଆର୍ଯ୍ୟ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି? ତାହେଲେ ଆମର ଉତ୍ତର କ'ଣ ହେବ ନା ସଂସ୍କୃତ ଓ ଓଡ଼ିଆ। ସଂସ୍କୃତ ଓ ଓଡ଼ିଆ ଯେଉଁ ଆର୍ଯ୍ୟ ଭାଷା ଦୁଇଟି ଶାସ୍ତ୍ରୀୟ ମାନ୍ୟତା ପାଇଅଛି। ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଗତ? ଏହା ମଧ୍ୟ ଆପଣମାନଙ୍କର ବହୁତ ଟାଇମ୍ ଆପଣମାନେ ଦେଖିଥିବେ, ନେଟ୍ରେ ଆପଣମାନଙ୍କର ଏହିସବୁ କ୍ୱେଶ୍ଚନ୍ ଆସିଥାଏ। ତାହେଲେ ଆମର ହେଉଛି କ'ଣ ନା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଆର୍ଯ୍ୟ ଶାଖା ଅନ୍ତର୍ଗତ କ'ଣ ନା ଓଡ଼ିଆ ଭାଷା। ତାହେଲେ ଓଡ଼ିଆ ଭାଷା କେଉଁ ପରିବାରରୁ ଆସିଛି ନା ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ, ଯେଉଁଟାକି ସର୍ବବୃହତ୍ ଭାଷା ପରିବାର। ଭାରତୀୟ ସମ୍ବିଧାନ କେତୋଟି ଭାଷାକୁ ସ୍ୱୀକୃତ ପ୍ରଦାନ କରିଛି? କେତୋଟି ଭାଷାକୁ ଭାରତୀୟ ସମ୍ବିଧାନ ସ୍ୱୀକୃତ ପ୍ରଦାନ କରିଛି ନା 22ଟି ଭାଷାକୁ। ଏଇ 22ଟି ଭାଷା କ'ଣ କ'ଣ ନା ଆସାମୀ, ବଙ୍ଗାଳୀ, ବଡ଼, ଡୋଗ୍ରୀ, ଗୁଜୁରାଟୀ, ହିନ୍ଦୀ, କାଶ୍ମୀର, କନ୍ନଡ଼, କୋଙ୍କଣୀ, ମଣିପୁରୀ, ମରାଠୀ, ମୈଥଲି, ମାଲାୟାଲମ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସାନ୍ତାଳୀ, ସିନ୍ଧି, ତେଲୁଗୁ, ତାମିଲ, ଉର୍ଦ୍ଦୁ। ଏଇ 22ଟି ଭାଷା ଭାରତୀୟ ସମ୍ବିଧାନ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ହୋଇଅଛି। ଶାସ୍ତ୍ରୀୟ ଭାଷା କାହାକୁ କୁହାଯାଏ ନା ଆମର ଯେଉଁ ଶାସ୍ତ୍ରୀୟ ଭାଷା କାହାକୁ କୁହାଯାଏ ନା ପ୍ରାଚୀନ ଓ ମାର୍ଜିତ ଭାଷାକୁ ଶାସ୍ତ୍ରୀୟ ଭାଷା କୁହାଯାଏ। ଆମେ ପ୍ରଥମେ ଦେଖିଲେ ଶାସ୍ତ୍ରୀୟ ସାହିତ୍ୟରେ କେଉଁ କେଉଁ ଗୁଣ ରହିବା ଦରକାର। ଏବେ ଆମେ ଦେଖିଲେ ଯେ ଶାସ୍ତ୍ରୀୟ ଭାଷା କାହାକୁ କହିବା। ଶାସ୍ତ୍ରୀୟ ଭାଷା କ'ଣ ନା ସେଥିରେ ପ୍ରାଚୀନ ଓ ମାର୍ଜିତ ଭାଷା ବ୍ୟବହାର ହୋଇଥିବ, ତାହାକୁ ଆମେ ଶାସ୍ତ୍ରୀୟ ଭାଷା କହିବା ବା କୁହାଯାଏ। ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ କେବେ ପାଳନ କରାଯାଏ ନା ମାର୍ଚ୍ଚ 11, ଯେଉଁଟାକି ମୁଁ ପୂର୍ବରୁ କହିଲି। ମାର୍ଚ୍ଚ 11 2014ରେ ଯେଉଁ ଆମର ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଥିଲା। ତାହେଲେ ଭାଷା ଦିବସ କେବେ ପାଳନ କରାଯିବ ନା ମାର୍ଚ୍ଚ 11ରେ। ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଓଡ଼ିଆ କେତେତମ ଭାରତୀୟ ଭାଷା? କେତେତମ ବା ଶାସ୍ତ୍ରୀୟ ଭାଷା, ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ପାଇବା ପୂର୍ବରୁ କେଉଁ କେଉଁ ଭାଷାକୁ ମାନ୍ୟତା ଦିଆଯାଇଥିଲା ଏବଂ ଓଡ଼ିଆ କେତେତମରେ ଶାସ୍ତ୍ରୀୟ ମାନ୍ୟତା ପାଇଅଛି ନା ଷଷ୍ଠତମରେ। ଏବଂ କେଉଁ କେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଯେଉଁଟାକି ମୁଁ ପୂର୍ବରୁ ଆଲୋଚନା କରିଛି। କେଉଁ ଭାଷାତତ୍ତ୍ୱବିତ୍ଙ୍କ ଦିଗ୍ଦର୍ଶନରେ ଶାସ୍ତ୍ରୀୟ ମାନ୍ୟତା ପାଇ ନଥି ପ୍ରସ୍ତୁତ କରାଯାଇଥିଲା? ଏହା ଆପଣମାନଙ୍କର ଯଦି କହିବେ ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ହେଉଛି କ୍ୱେଶ୍ଚେନ୍ ଯେ କେଉଁ ଭାଷାତତ୍ତ୍ୱବିତ୍ଙ୍କ ଦିଗ୍ଦର୍ଶନରେ ଶାସ୍ତ୍ରୀୟ ମାନ୍ୟତା ପାଇ ନଥି ପ୍ରସ୍ତୁତ କରାଯାଇଥିଲା? ଆମର ଉତ୍ତର କ'ଣ ହେବ ନା ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। ତାଙ୍କ ଦିଗ୍ଦର୍ଶନରେ ଶାସ୍ତ୍ରୀୟ ମାନ୍ୟତା ପାଇ ନଥି ପ୍ରସ୍ତୁତ କରାଯାଇଥିଲା। ଆଚ୍ଛା, ଏବେ ଯେଉଁ ଆପଣମାନେ ନଥି ପ୍ରସ୍ତୁତି କେମିତି ହୁଏ ବା ଚିଠା ପ୍ରସ୍ତୁତି ମୁଁ ଆଲୋଚନା କରିଛି, ନଥି ପ୍ରସ୍ତୁତି ବି ମୁଁ ଆଲୋଚନା କରିବି। ତେଣୁ କୌଣସି ବି ଆପଣମାନଙ୍କୁ ନଥି କହିଲେ କ'ଣ ବୁଝୁ କ'ଣ ନାହିଁ, ତାହା ମଧ୍ୟ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ମାତ୍ର ଏତିକି ମନେ ରଖନ୍ତୁ ଯେ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ନଥି ପ୍ରସ୍ତୁତି ପାଇଁ ଦିଗ୍ଦର୍ଶନ କିଏ ଦେଇଥିଲେ ନା ଆମର ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। ଭାରତ ବର୍ଷରେ ପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ତାହେଲେ ଆମର ଉତ୍ତର କ'ଣ ହେବ ନା ତାମିଲ। ଭାରତବର୍ଷରେ ପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା ନା ତାମିଲ ଭାଷା। ତାମିଲ, କନ୍ନଡ଼, ହଁ କି ନାହିଁ, ସଂସ୍କୃତ, ଓଡ଼ିଆ ଏଗୁଡ଼ିକ କେବେ ମାନ୍ୟତା ପାଇଥିଲା, ତାହା ମଧ୍ୟ ଆପଣଙ୍କୁ ମୁଁ ପୂର୍ବ ଯେଉଁ ଏହାର କିଛି ପୂର୍ବରୁ ଆଲୋଚନା କରିଛି। ତେଣୁ ଆମର ଯଦି ଭାରତବର୍ଷରେ ପ୍ରଥମ ଶାସ୍ତ୍ରୀୟ ମାନ୍ୟତା କାହାକୁ ପ୍ରଦାନ କରାଯାଇଥିଲା ନା ତାମିଲକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା। କେଉଁ ଆଇନ ଦ୍ୱାରା ଓଡ଼ିଆ ଭାଷା ଓଡ଼ିଶା ପ୍ରଦେଶର ସରକାରୀ ଭାଷାର ମାନ୍ୟତା ପାଇଛି? କେଉଁ ଆଇନ ଦ୍ୱାରା ଆମର ଯେଉଁ ଓଡ଼ିଆ ଭାଷାଟି ଓଡ଼ିଶା ପ୍ରଦେଶର ସରକାରୀ ଭାଷା, ପ୍ରଥମେ ଓଡ଼ିଶା ପ୍ରଦେଶର ସରକାରୀ ଭାଷା ଭାବରେ ଓଡ଼ିଆ ଭାଷା ଗୃହୀତ ହେଉନଥିଲା। ଯେତେବେଳେ ଆମର ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ପାର୍ସୀ ଭାଷାକୁ ନିଆଯାଉଥିଲା। କିନ୍ତୁ ଓଡ଼ିଆ ଭାଷାକୁ କେବେ ବା କେଉଁ ଆଇନ ଦ୍ୱାରା ସରକାରୀ ଭାଷାର ମାନ୍ୟତା ଦିଆଯାଇଛି ଓଡ଼ିଶା ପ୍ରଦେଶରେ ନା ସରକାରୀ ଭାଷା ଆଇନ 1954ରେ ଏହା ଯେଉଁ ଓଡ଼ିଶା ପ୍ରଦେଶର ସରକାରୀ ଭାଷା ଭାବରେ ଗ୍ରହଣ କରାଯାଇଛି। ଭାରତ ସରକାରଙ୍କ ଭାଷା ସର୍ବେକ୍ଷଣ ସଂସ୍ଥା କେଉଁ ଭାଷାକୁ ଓଡ଼ିଆରେ ଉପଭାଷା ରୂପେ ଗ୍ରହଣ କରିଛନ୍ତି? ଏହା ମଧ୍ୟ ଆପଣମାନଙ୍କର ଯଦି କହିପାରିବେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ହିଁ ପଡ଼ିବ ଯେ ଭାରତ ସରକାରଙ୍କ ଭାଷା ସର୍ବେକ୍ଷଣ ସଂସ୍ଥା କେଉଁ ଭାଷାକୁ ଓଡ଼ିଆରେ ଉପଭାଷା, କେଉଁ ଭାଷାକୁ ଓଡ଼ିଆରେ ଉପଭାଷା ଭାବରେ ଗ୍ରହଣ କରାଯାଇଛି ନା ଆମର ସମ୍ବଲପୁରୀ ଭାଷାକୁ ଓଡ଼ିଆରେ ଉପଭାଷା ରୂପେ ଗ୍ରହଣ କରାଯାଇଛି। ତ ପିଲାମାନେ, ମୁଁ ଏଠାରେ କହି ରଖେ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଯଦି ଆପଣମାନେ ମୋ ଭିଡ଼ିଓ ଦେଖିଥିବେ ମୋ ଚ୍ୟାନେଲରେ, ତାହେଲେ ଦେଖିଥିବେ ଆମେ କିଛି ବି ଟାଇମ୍ ଲସ୍ ନ କରି କେବଳ ପାଠ ଉପରେ ହିଁ ଧ୍ୟାନ ଦେଇଥାଉ। ଏଥିପାଇଁ କହୁଛି ସବସ୍କ୍ରାଇବ୍ କରିବା ପାଇଁ ନା ମୁଁ ଧରାଯାଉ ଆପଣମାନଙ୍କର କିଛି ବି ଭିଡ଼ିଓ ପୋଷ୍ଟ କରୁଛି, କିନ୍ତୁ ଆପଣମାନେ କ'ଣ ପରେ ଲେଟ୍ରେ ହିଁ ଜାଣିବେ। ମାତ୍ର ଯଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ଆମେ କେଉଁ କେଉଁ ପାଠ ଆଜି ପଢ଼ିଛୁ ବା ମୋର ଭିଡ଼ିଓରେ। ଆଚ୍ଛା, ଆପଣମାନେ କହିବେ ଆମ ସେମିଷ୍ଟର ଦରକାର ନାହିଁ ତ ଆମେ କାହିଁକି ପଢ଼ିବା? ସେମିତି କିଛି ନାହିଁ। ଏଇ ଜିନିଷକୁ ଆପଣମାନେ, ମୁଁ ତ କହିବି ଆପଣମାନେ ଜେରକ୍ସ ପେପରରେ ଏହାକୁ ନୋଟ୍ ବନାଇ ନିଅନ୍ତୁ। କାହିଁକି ନା ଖାତାରେ ନୋଟ୍ ବନାଇଲେ କ'ଣ ହେବ, ତା କିଛି ଦିନ ପରେ ତା ଅକ୍ଷର ବା କାଳି ଫୁଟିଯିବ, କାଳିଟି ଝରିଯାଏ। ମାତ୍ର ଯଦି ଆପଣମାନେ ଜେରକ୍ସ ପେପରରେ ରଖିବେ, ଲେଖି ରଖିବେ, ଯେହେତୁ ତାହା ଟିକେ ମୋଟା ହୋଇଥାଏ, ତାହା ଏତେ ଖରାପ ହେବ ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଏହି ନୋଟ୍ଟି ରହିବ, ଯେଉଁଟାକି ଆପଣଙ୍କୁ ପରବର୍ତ୍ତୀ ସମୟରେ ସାହାଯ୍ୟ କରିବ, ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆପଣ ଏଟା ଲେଖି ରଖନ୍ତୁ। ଆପଣ ଦିନେ କହିବେ କି ମ୍ୟାମ୍ କହିଥିଲେ, ହଁ, ଆଜି ଆମର ସହାୟତା ବା ସାହାଯ୍ୟରେ ଲାଗିଛି ବା ଆମର କାମରେ ଲାଗିଛି। ତେଣୁ ଆପଣମାନେ ଲେଖି ନିଅନ୍ତୁ। ତତ୍ ସହିତ ମୁଁ ସବୁବେଳେ କହିଛି ଯେ କିଛି ବି ପ୍ରୋବ୍ଲେମ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନେ ଯଦି ନିଜେ ଦେଖିଥିବେ, ମୁଁ ଆପଣମାନଙ୍କର ସମସ୍ତ କମେଣ୍ଟରେ ମୁଁ ଆନ୍ସର୍ ଦିଏ। ତେଣୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ମୁଁ ସବୁବେଳେ କହିଛି, ସେୟାରିଂ is caring. ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରୁନାହିଁ, ସେମାନଙ୍କ ପାଖରେ ମଧ୍ୟ ଏ ଭିଡ଼ିଓ ପହଞ୍ଚିବ। ତ ଶାସ୍ତ୍ରୀୟ ଭାଷା ଯେଉଁ ଆମେ ଏହା ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବା ନା ନଥି ପ୍ରସ୍ତୁତି ଉପରେ ମଧ୍ୟ ଆଲୋଚନା କରିବା। ତା ସହିତ ଯେଉଁ କ୍ଲାସିକ୍ ସାହିତ୍ୟ, ରୋମାଣ୍ଟିକ୍ ସାହିତ୍ୟ, ତାହା ମଧ୍ୟ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।